ବିଗତ ଦେଢ଼ ବର୍ଷ ହେଲା କରୋନା ତାର ସମସ୍ତଙ୍କ ମନ ଭିତରେ ଭୟ ଜମାଟ ବାନ୍ଧି ରଖିଛି। ଚାରିଆଡ଼େ କୋକୁଆ ଭୟ। ବୁଢ଼ା ପିଲା ସବୁ ସମାନ। ଗୋଟିଏ ଘରେ ଘରେ ଅନେକ ରୋଗୀ। କାହାକୁ ଡାକ୍ତରଖାନା ପଠାଇବା, କିଏ ଘର ସମ୍ଭାଳିବ? ଡାକ୍ତରଖାନାରେ ଖଟିଆ ମିଳିବ ତ? ଅକ୍ସିଜେନ୍, ଔଷଧ, ଟୀକା, ଭେଣ୍ଟିଲେଟର କେତେ କ'ଣ ଲଗେଇବାକୁ ପଡ଼ିବ? ଏମିତି ଏକ ଦୁଃଖ ସମୟ, ଏମିତି ପ୍ରଶ୍ନ ପରେ ପ୍ରଶ୍ନ, ଅନେକ ପ୍ରଶ୍ନ ମନ ଭିତରେ ଗନ୍ଥି ହେଇ ରହିଛି। ସେ ଭିତରେ ହଠାତ୍ ଆଉ ଜଣେ ଆସି ମାଡ଼ି ବସିଛି, ବାତ୍ୟା ୟାସ୍। ଲୋକଙ୍କ ମନରେ ଭୟର ବାତାବରଣ ଖେଳିଛି। ତା ଭିତରେ ହଠାତ୍ ଆସି ପହଞ୍ଚୁଛି ବାତ୍ୟା ୟାସ୍, ଯାହାକି ବୋଝ ଉପରେ ଲଳିତା ବିଡ଼ା। ଯଦିଓ ସରକାର ଏବଂ ପ୍ରଶାସନ ପୁରା ସଜାଗ ଅଛି, ତଥାପି ବି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ପ୍ରଶାସନ, ସରକାର ପହଞ୍ଚି ପାରିନି ସେହି ଉପାନ୍ତ ଇଲାକାରେ। ସେଇଥିପାଇଁ ଆଜି ପ୍ରଶାସନ ଏବଂ ସରକାର ଅଣ୍ଟା ଭିଡ଼ିଛନ୍ତି ଲୋକଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ। ଅନେକ ଜାଗାରେ ସ୍କୁଲ ଘରକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବଛା ହେଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ତାପରେ ମଧ୍ୟ ଏ ମଧ୍ୟବିତ୍ତ ପରିବାର ନାହିଁ ନଥିବା ଅସୁବିଧାରେ ଅଛନ୍ତି। ଏପଟେ ରୋଗର ଭୟ, ସେପଟେ ଘରର ଭୟ। ଏ ବାତ୍ୟାରେ ଯେଉଁ ଝୁମ୍ପୁଡ଼ି ପଲ୍ଲୀ ଖଣ୍ଡେ ଅଛି, ତା ଭାଙ୍ଗିଗଲେ ସଂସାର ଉଜୁଡ଼ିଯିବ। ବାତ୍ୟା 2 ଦିନ ପରେ ପଳେଇବ, ତାପରେ ଅବସ୍ଥା କ'ଣ ହେବ ଆମମାନଙ୍କର? ଏଭଳି ଘୋର ସମସ୍ୟାରେ ସମସ୍ତେ ନିଜ ଜୀବନକୁ ଆଦରି ପଡ଼ି ରହିଛନ୍ତି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ବାଲେଶ୍ୱର ଅଞ୍ଚଳରେ ବାତ୍ୟାର ଘନଘଟା। ବାତ୍ୟା କିପରି ବାଲେଶ୍ୱର ଅଞ୍ଚଳରେ ତାର ତାଣ୍ଡବ ରଚାଉଛି, ତାର ଏକ୍ସକ୍ଲୁସିଭ୍ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ।